ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ମୁଁ ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବାକୁ ଆସିଛି। ଇମ୍ପୋର୍ଟାଣ୍ଟ ଟପିକ୍ ଏଇଆ ଯେ ଆମକୁ କିଛି ନା କିଛି ପୂର୍ବରୁ କିଛି ଲେଟର୍ ଅନୁସାରେ ଇନଫର୍ମ ମିଳିଗଲେ କି ସାର୍, ସେପ୍ଟେମ୍ବର ମାସରେ ଆମର ଏକ୍ଜାମ୍ ହେବାକୁ ଯାଉଛି ଓଡ଼ିଶା ପୋଲିସ ଏସ୍ଆଇର। ତ ଆଉ ରହିଲା ମାସେ। ଏ 30 ଦିନ, ଏ ମାସକ ଭିତରେ ଆମେ ମ୍ୟାଥକୁ କ'ଣ ଗୋଟେ ଭଲ ଲେବୁଲରେ ସ୍କୋର କରିପାରିବା କି? କୋଶ୍ଚିନ୍ ଅଛି ମନରେ, ସାର୍ ଏବେ ଏତେ ମୁଁ ପଢ଼ିନଥିଲି, ଆଉ କିଛି ଜଣ ସାର୍ ପଢ଼ିକି ରଖିଛନ୍ତି, ସ୍କୋର କରିହେବ କି ନାହିଁ? ତା ଉପରେ କିଛି ସମୟ କଥା ହେବା। ତମ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ସେ ବିଷୟରେ ମଧ୍ୟ କଥା ହେବା। ତ ସେଥିପାଇଁ ମୁଁ ରଖିଛି 30 days final strategy mathematics. Finally ତମ ଷ୍ଟ୍ରାଟେଜି କ'ଣ ହେବା ଦରକାର ଆଉ ଗୋଲ୍ ଏଠି ପ୍ରଥମେ ସାର୍ ଆମେ ଏ ଷ୍ଟ୍ରାଟେଜି କାହିଁ ଦେଖୁଛେ? ଆମ ଗୋଲ୍ ରହିବାର ଅଛି କି ଆମକୁ ଫୁଲ୍ ମାର୍କ ଦରକାର। ଆମ ଗୋଲ୍ ରହିବାର ଅଛି କି ଆମକୁ ଟୋଟାଲ ଯେତିକି ସ୍କୋର ଅଛି ସେତିକି ରହିବା। ହଁ ଭାଇ, ଯେଉଁମାନେ ଏବେ 30 ଦିନ ଆଗରୁ ପ୍ରାକ୍ଟିସ୍ କରିକି ରଖିଛନ୍ତି, ସେମାନେ ତ obviously full to full mark ରଖିବାର ଗୋଲ୍, ପୁରା 100% ରଖିବା କଥା। ଆଉ ଯେଉଁମାନେ ଏବେ 30 ଦିନ ବି ଷ୍ଟ୍ରାଟେଜି ଷ୍ଟାର୍ଟ କରୁଛ, 30 ଦିନ ପଢ଼ା ଷ୍ଟାର୍ଟ କରୁଛ, ସେମାନଙ୍କ ତ ଗୋଲ୍ ରହିବାର ଅଛି ଫୁଲ୍ ମାର୍କ। ହଁ, ଗୋଟେ ଯୋଡ଼େ ମାର୍କ ଏପଟ ସେପଟ ହେଲେ ବି ଚଳିଯିବ। ତ ଆମ ଗୋଲ୍ ରହିବା ଦରକାର କି ଆମକୁ ଫୁଲ୍ ମାର୍କ ରଖିବାର ଅଛି। Okay, crack the exam with a smart plan. ଆଉ ଗୋଟେ ଭଲ ପ୍ଲାନ୍ ଅନୁସାରେ ସାର୍, ହାର୍ଡ଼ ମାନେ ହାର୍ଡ଼ ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ ସାଙ୍ଗେ ମିଶିକି, ଓକେ, ସ୍ମାର୍ଟ ୱାର୍କ ଆଉ ହାର୍ଡ଼ ୱାର୍କ କରିକି ମୋତେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ନା କି ଓନ୍ଲି ହାର୍ଡ଼ ୱାର୍କ କରିବାର ଅଛି। ଓନ୍ଲି ହାର୍ଡ଼ ୱାର୍କ କଲେ ବି ଏକ୍ଜାମ୍ କ୍ରାକ୍ କରିବା କଷ୍ଟ ହେଇଯିବ ତୁମ ପାଇଁ। ତ ତେଣୁ ସେଥିପାଇଁ ସ୍ମାର୍ଟ ୱାର୍କ ଦରକାର। ତ ସାର୍, ଏ ଆମର ଇଏ ରହିବ କ'ଣ, ପ୍ଲାନ୍ ଅବଜେକ୍ଟିଭ ରହିବ କ'ଣ, ଇଏ 30 ଦିନରେ ଆମେ କରିବା କ'ଣ ଦରକାର, କ'ଣ ନ ଦରକାର, ଏ ବିଷୟରେ କଥା ହେବା। କେଉଁ ଟପିକ୍କୁ ଇମ୍ପୋର୍ଟାନ୍ସ ଦେବା, ସେ କଥା ବି କଥା ହେବା। ତ ପ୍ରଥମେ ପ୍ଲାନ୍ ଅବଜେକ୍ଟିଭ ତମ ରହିବା ଦରକାର ଯେ focus on high weightage and scoring topic. ତ ତମକୁ କେଉଁ ଟପିକ୍ରୁ ଅଧିକ କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଏକ୍ଜାମ୍ OSS ହେଇଗଲା, OSSS ହେଇଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସ ଏକ୍ଜାମ୍ ପ୍ରିଭିୟସ୍ ମାନଙ୍କରେ କରିଥିଲା, ଓକେ, କଣ୍ଡକ୍ଟର, ତ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ ଏକ୍ଜାମ୍ ଅଛି ତାକୁ ଘାଣ୍ଟ। ଆଉ ଘାଣ୍ଟିଲା ପରେ ତୁମକୁ ମିଳିଯିବ କି? ଆଉ ଅବଶ୍ୟ ଘାଣ୍ଟିବା ଦରକାର ନାହିଁ, ମୁଁ ଏଇନେ ନିଜେ କହିବି କି କେଉଁ କେଉଁ ଟପିକ୍ ଆସୁଛି ଇମ୍ପୋର୍ଟାନ୍ସ। ତ ସେ ଟପିକ୍ର ୱେଟେଜ୍କୁ ଦେଖ ଆଉ ସେ ଟପିକ୍କୁ ତୁମେ ପ୍ରାକ୍ଟିସ୍ କର। ଆଉ କିଏ ଜାଣିଲା, ତମେ ଏଇନେ ଦେଖ, ଆମର ନର୍ମାଲି ଆମେ ଯଦି ଦେଖିବା, ଜୋମେଟ୍ରି ସେକ୍ସନ୍ ଆମର କମ୍ ଆସୁ, ଆମର ଆସୁନି କହିଲା ବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଆମେ ଜୋମେଟ୍ରି ସେକ୍ସନରେ କାହିଁକି ଘାଣ୍ଟି ହେବା? ତ ତମେ 30 ଦିନ ଯାଇକି ଜୋମେଟ୍ରି ସେକ୍ସନ୍ ପଢ଼ିଥିବ, କିନ୍ତୁ ଯାଇକି ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ପାଇବନି। ତ ସେମିତି ନାହିଁ, ଆମକୁ ସ୍କୋରିଂ ଟପିକ୍ ଆଉ ହାଇ ୱେଟେଜ୍ ବାଲା ଟପିକ୍କୁ ଉଠେଇବାର ଅଛି। ମୁଁ କହିବି କେଉଁ କେଉଁ ଗୁଡ଼ାକ ୱେଟେଜ୍ ଅଧିକ ଆଉ ସ୍କୋରିଂ ଟପିକ୍ ମଧ୍ୟ ରହିଥାଏ। Mix of concept, revision, daily practice and mock test. ପିଲା ଦେଖ, ମୁଁ କହିଲି କ'ଣ, ସବୁ କନସେପ୍ଟକୁ ତୁମେ ରିଭିଜନ୍ କର ବା ମିକ୍ସ ପ୍ରାକ୍ଟିସ୍ କର, ଓକେ, ଆଣ୍ଡ ଡେଲି ପ୍ରାକ୍ଟିସ୍। ଆଉ ଡେଲି ତୁମେ ଏମିତି ଟାର୍ଗେଟ୍ ନେଇକି ଯାଅ, ଭାଇ ମୋତେ 50ଟା କୋଶ୍ଚିନ୍ ତ ପ୍ରାକ୍ଟିସ୍ କରିବାର ଅଛି ମିସଲାନିୟସ୍, ଓକେ, ମାନେ ଯୋଡ଼େ ସେଟ୍ ହେଇଯିବ, ୱିଥ୍ ତା ସାଙ୍ଗରେ ଗୋଟେ ମୋକ୍ ଟେଷ୍ଟ ଦେଇଦେବ, ତା ତ ତୁମର 75 100 କୋଶ୍ଚିନ୍ ଏମିତି ହେଇଯିବ। ପିଲେ, ଡେଲି ବେସିସ୍ରେ ମୋକ୍ ଟେଷ୍ଟ ଦିଅ, ଡେଲି ପ୍ରାକ୍ଟିସ୍ କର ଆଉ କନସେପ୍ଟକୁ ରିଭାଇଜ୍ କର। କନସେପ୍ଟ ଯେଉଁମାନେ ନ ଜାଣିଛ, ଅଲରେଡ଼ି ଆମର ୟୁଟ୍ୟୁବ୍ ମାନେ ମାନଙ୍କରେ ବହୁତ ଗୁଡ଼ାଏ ମୁଁ କନସେପ୍ଟ କ୍ଲାସେସ୍ କରିଛି, ତାକୁ ଦେଖିପାର। ଡେଲି ପ୍ରାକ୍ଟିସ୍ କର ଆଉ ମୋକ୍ ଟେଷ୍ଟ ଦିଅ। ଆଉ ଡେଲି ପ୍ରାକ୍ଟିସ୍ ପାଇଁ ବି ମୁଁ ପିଲେ ସବୁଦିନ ସନ୍ଧ୍ୟା 7ଟାରେ ତୁମ ପାଇଁ ମିସ୍ କୋଶ୍ଚିନ୍ ନେଇକି ଆସୁଛି। ଏବେ ଟପିକ୍ ୱାଇଜ୍ ଆଣୁଛି, ଆଗକୁ ପୁଣି ସକାଳେ ଆସିବ, ତ ଦୁଇ ଓଳା ମାନେ ଦୁଇ ଟାଇମ୍ ଆସିବ, ତ ଓଭିୟସଲି ତୁମର ପ୍ରାକ୍ଟିସ୍ ହେଇଯିବ। ୱିଥ୍ ତୁମକୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ କଥା ଏଇଆ ଥିଲା ପିଲେ, ମିକ୍ସ ମାନେ ଆମେ କନସେପ୍ଟକୁ ରିଭାଇଜ୍ କରିବା, ଆଉ କ'ଣ କରିବା, ଡେଲି ପ୍ରାକ୍ଟିସ୍ କରିବା, ଆଉ କ'ଣ କରିବା, ମୋକ୍ ଟେଷ୍ଟ ଦେବା। ମୋକ୍ ଟେଷ୍ଟ ଦେବାର ଫାଇଦା ହେଉଛି, ତମେ କନସେପ୍ଟ ପଢ଼ିଦେଲ, ନୋଟ୍ କପି ପଢ଼ିଦେଲ, ଇଏ ସବୁ ପଢ଼ିଦେଲ, ତମେ ଯାହା ନୋଟ୍ ରଖିଛ ତାକୁ ରିଭାଇଜ୍ ଫିଭାଇଜ୍ କରିଦେଲ, ସବୁ ରେଡ଼ି କରିଦେଲ। କିନ୍ତୁ ମୋକ୍ ଟେଷ୍ଟ ଦେଲେ ଗୋଟେ ଗୋଟେ କୋଶ୍ଚିନ୍ରେ ଫସିବ ଆଉ ତମେ ଜାଣିବ ଟାଇମ୍ ମ୍ୟାନେଜମେଣ୍ଟରେ ଫସିବ। ତମେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିବ। ଆଉ କେଉଁ କୋଶ୍ଚିନ୍, କେଉଁ ଟପିକ୍କୁ ତମେ ଭାବୁଛ କି ହଁ, ତମେ ଥରେ ଥରେ ଭାବ ଏ ଟପିକ୍ ମୋର ହେଇଯିବ, କିନ୍ତୁ କୋଶ୍ଚିନ୍ ଯେତେବେଳେ ଦେଖ ସେତେବେଳେ ହୋଇନଥାଏ। ତ ସେ ଜିନିଷ ମଧ୍ୟ ତମେ ଜାଣିପାରିବ ଆଉ କାହା ଉପରେ ତମକୁ କାମ କରିବାର ଅଛି ସେ କଥା ମଧ୍ୟ ଜାଣିପାରିବ। ତ ନିହାତି ଭାବରେ ମୋକ୍ ଟେଷ୍ଟ ଦିଅ। ଆଉ ଅଲରେଡ଼ି ଆମର ତ ଗୋଟେ ପ୍ରିଭିୟସ୍ ମାନେ ବ୍ୟାଚେସ୍ ତିଆରି ହେଇଥିଲା, ଯେଉଁଥିରେ କି ମୋକ୍ ଟେଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ଓକେ, 10ଟା ମୋକ୍ ଟେଷ୍ଟ। ଯଦି ତମେ ତାକୁ ନେଇକି ରିଭାଇଜ୍ ବି କରିବାକୁ ଚାହୁଁଛ, କରିପାରିବ, ଓକେ। ନହେଲେ ମୋକ୍ ଟେଷ୍ଟ ଦେଖ, ମାନେ ଇଏ ରିଭାଇଜ୍ ପାଇଁ କହିଲି ମୁଁ, ପ୍ରାକ୍ଟିସ୍ ଅନୁସାରେ କହିଲି। ମୋକ୍ ଟେଷ୍ଟ ଆମେ ଯେଉଁ ପ୍ରାକ୍ଟିସ୍ ଅନୁସାରେ, ବଟ୍ ତମକୁ ଓରିଜିନାଲି ମୋକ୍ ଟେଷ୍ଟ ଦେବାର ଅଛି, ଟାଇମିଂ ଦେଇକିରି ମୋକ୍ ଟେଷ୍ଟ ଦେବାର ଅଛି, ବୁଝିପାରିଲ? ଆଉ କ'ଣ ରହିଲା ସାର୍? ଇମ୍ପୋର୍ଟାନ୍ସ ଦେବ ସ୍ପିଡ୍, ଆକୁରେସି ଆଉ ପ୍ରିଭିୟସ୍ ଇୟର୍ ପେପର ଯେଉଁ ଟ୍ରେଣ୍ଡ କୋଶ୍ଚିନ୍ ରହିଛି, ଟ୍ରେଣ୍ଡ କୋଶ୍ଚିନ୍।
ତା ତ ତମେ କହିବା କଥା କି ସାର୍, ଆମେ ଏବେ ଯେଉଁ ଆପଣ କହିଲେ ଆଉ କାହା କାହା ଉପରେ ଫୋକସ୍ ଦେବା? ଦେଖ, ଆମକୁ high weightage scoring topic choose କରିବାର ଅଛି, ରିଭିଜନ୍ କନସେପ୍ଟ ତାର କରିବାର ଅଛି, ଆଉ ଡେଲି ପ୍ରାକ୍ଟିସ୍ କରିବାର ଅଛି, ଆଉ ମୋକ୍ ଟେଷ୍ଟ ଦେବାର ଅଛି। ଆଉ ତିନିଟା ଜିନିଷ ଉପରେ ବି ଧ୍ୟାନ ଦେବାର ଅଛି। ଗୋଟେ ସ୍ପିଡ୍, ଆମେ କେତେ ସ୍ପିଡଲି କରୁଛୁ। ହଁ, ଆମକୁ ସବୁ ଆସୁଥିବ, ବଟ୍ ଆମେ ସ୍ଲୋ ସ୍ଲୋ କରିକି ସାର୍ 2 ଘଣ୍ଟା ନେଇଯାଇଥିବା, 3 ଘଣ୍ଟା ନେଇଯାଇଥିବା, ତେବେ ଲାଭ କ'ଣ? ତେବେ ଆମକୁ ସ୍ପିଡ୍ ଉପରେ ବି କାମ କରିବାର ଅଛି, ଆକୁରେସି ଉପରେ କାମ କରିବାର ଅଛି। ଭୁଲ କରିବାନି, ଆଗରୁ ଠିକ୍ କରିବା, ଯେତିକି ଆସୁଛି ସେତିକି କରିବା, ମାଇନସ୍ କରିବାନି। ମାଇନସ୍ କଲେ ସିଏ ତ କଟିବ କଟିବ, ଆଉ 0.25 ପୁଣି କାଟିକି ନେଇକି ଯିବ। ତେଣୁ ସେ କାମ ଆମେ କରିବାନି। ଆମେ କ'ଣ କରିବା? ଆକୁରେସି ଉପରେ ଧ୍ୟାନ ଦେବା ଆଉ ସ୍ପିଡ୍ ବି କରିବାକୁ ଚେଷ୍ଟା କରିବା। ଆଉ ପିଲା, ମୁଁ ବହୁତ ପିଲାଙ୍କୁ ଦେଖିଛି, ପିଲାମାନେ ପ୍ରାକ୍ଟିସ୍ ଯେତେବେଳେ କରିବାକୁ ଆସନ୍ତି, କନସେପ୍ଟ ପଢ଼ିନଥିବେ, ଆସିବେ ଭାରି, ସାର୍ ଆମେ ସବୁ ଜାଣିଛୁ ମ୍ୟାଥର, ଆମକୁ ଟିକେ ଇଏ ଆପଣ ଏମିତି କେମିତି କରିଦେଲେ? ଆରେ ଭାଇ, ସ୍ପିଡ୍ ନ କଲେ ଏ ଦୁନିଆରେ କମ୍ପିଟେଟିଭ୍ ପାଇଁ ତୁମେ ଯୋଗ୍ୟ ନୁହଁ। ସ୍ପିଡ୍ ପାଇଁ ତୁମକୁ ଭଲ ଭାବରେ କନସେପ୍ଟ ଜାଣିଥିବା ଦରକାର। ବର୍ତ୍ତମାନ ମୁଁ କହୁଛି 30 ଦିନରେ ପୁରା ଭଲ କି କନସେପ୍ଟ ଜାଣି ହେବନି, ବଟ୍ ଯେତିକି ୱେଟେଜ୍ ଟପିକ୍ ଅଛି ତାକୁ କନସେପ୍ଟ ଉଠାଅ ଆଉ ଦେଖ। ସେକେଣ୍ଡ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍, ମାନେ ଖାଲି ମୁଁ କହୁନି ପ୍ରିଭିୟସ୍ ଇୟର୍ ମାନେ ଓଡ଼ିଶା ପୋଲିସ ଏକ୍ଜାମରେ ଆସିଥିବା କୋଶ୍ଚିନ୍ ନା, ପ୍ରିଭିୟସ୍ ଇୟର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଥିବା ଯେତକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତ ସେତକରେ ଯେତକ ପେପର ଆସିଛି, ତା ଦେହରେ ମ୍ୟାଥର କେଉଁ କେଉଁ କୋଶ୍ଚିନ୍ ଟ୍ରେଣ୍ଡିଂରେ ଥିଲା, କେଉଁ ମାନେ ଟ୍ରେଣ୍ଡିଂ ମାନେ ଗୋଟିଏ କୋଶ୍ଚିନ୍ ଥିବ କି ଭାଇ, କେଉଁ କେଉଁ ଟପିକ୍ର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଟ୍ରେଣ୍ଡିଂରେ ଥିଲା, ତା ଉପରେ ଫୋକସ୍ ଦିଅ। ଓକେ, ଆଉ ଡେଲି ଆସ କ୍ଲାସ୍କୁ। ମୁଁ ସବୁଦିନ କେଉଁ ଟାଇପ୍ ଟ୍ରେଣ୍ଡିଂରେ ଅଛି, କେଉଁ ଟାଇପ୍ ନାହିଁ, ଏ ବିଷୟରେ ମୁଁ ସବୁଦିନ ତୁମକୁ ଇନଫର୍ମ କରୁଛି। ତ ସେଥିରେ ପ୍ରାକ୍ଟିସ୍ କର, ଆଉ ଏତେ ଭଲ ଭଲ କୋଶ୍ଚିନ୍ ବି କରାହେଉଛି। ଓକେ, ତାପରେ ନେକ୍ସଟ କଥା ହେଉଛି କି ସାର୍, ଏବେ ଆମେ ଟପିକ୍ ଉପରକୁ ଯିବା, ଆଉ କେଉଁ କେଉଁ ଟପିକ୍ ଆମର ଇମ୍ପୋର୍ଟାନ୍ସ ରହିବ। ପିଲେ ଦେଖ, ଇଏ ନମ୍ବର ସିଷ୍ଟମରୁ ନା ତୁମେ ନିହାତି ଭାବରେ ଗୋଟେରୁ ଯୋଡ଼େ କୋଶ୍ଚିନ୍ ପାଇଯିବ। ମୁଁ ଟୋଟାଲ ଉପରେ ନମ୍ବର ସିଷ୍ଟମ କହୁନି, ମୁଁ ଏ ଟୋଟାଲ ଟପିକ୍ ତୁମକୁ କହୁଛି। ନମ୍ବର ସିଷ୍ଟମ ହେଇଗଲା ଆଉ ସିମ୍ପ୍ଲିଫିକେସନ୍ କାଲକୁଲେସନ୍ ରହିଗଲା, ଏଥିରୁ ତୁମେ ତିନିରୁ ଚାରି, ତିନିଟା କୋଶ୍ଚିନ୍ ଭଳିଆ ତ ଆଟଲିଷ୍ଟ ତୁମେ ତିନିଟା କୋଶ୍ଚିନ୍ ଭଳିଆ ପାଖାପାଖି ପାଇଯିବ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ। ଇଏ ଇମ୍ପୋର୍ଟାଣ୍ଟ ଟପିକ୍ ବନୁଛି। ଆଉ ଏହାର ଇମ୍ପୋର୍ଟାଣ୍ଟ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଯିବା, ଆମେ କହିବା ଆର ଇମ୍ପୋର୍ଟାଣ୍ଟ ଟପିକ୍ ସାର୍ କେଉଁ କେଉଁଟା ବନିବ? ତ ଆମେ କହିବା କି ଇମ୍ପୋର୍ଟାଣ୍ଟ ଟପିକ୍ ଅନୁସାରେ ଆମର ବନିଯିବ ପିଲେ, ଗୋଟେ ହେଉଛି ଫ୍ରାକ୍ସନ୍ ଆଣ୍ଡ ଡେସିମାଲ। ଇଏ ଫ୍ରାକ୍ସନ୍ ଆଣ୍ଡ ଡେସିମାଲରୁ ଆମର କ୍ୱେଶ୍ଚିନ୍ ଆସିପାରେ। ଓକେ, ଭଲ ଭାବରେ। ଦେନ୍ ଆଉ କ'ଣ ଦେଖିବା ସାର୍? ୟୁନିଟ୍ ଡିଜିଟ୍, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ୟୁନିଟ୍ ଡିଜିଟ୍ ଆଉ ରିମାଇଣ୍ଡର ଥିଓରମରୁ ଆସେ, but sir simple remainder theorem ଆସେ, ଏତେ ହାଇ ଲେବୁଲର ଆସେ, ସିମ୍ପଲ୍ ରିମାଇଣ୍ଡର ଥିଓରମ୍ ଆସିଥାଏ। ଡିଭିଜିବିଲିଟି ରୁଲ୍ରୁ ସବୁ ବର୍ଜିକ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି, ତ ଡିଭିଜିବିଲିଟି ରୁଲ୍ ଦେଖିଦେବ। ଏବେ ନମ୍ବର ଅଫ୍ ଫ୍ୟାକ୍ଟର ଷ୍ଟାର୍ଲିଂ ଜିରୋରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କେବେ ଆସେ, ପ୍ରାୟ ମାନେ ପ୍ରାୟ ସମୟ ଆସିନି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ବଟ୍ କେତେବେଳେ କେତେବେଳେ ଗୋଟେ ଗୋଟେ ଆସିଛି, ତମେ ଦେଖିପାରିବ। ନମ୍ବର ଅଫ୍ ଡିଜିଟ୍ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ୍ୱେଶ୍ଚିନ୍ ଆସିନି। ଦେନ୍ ସିମ୍ପ୍ଲିଫିକେସନ୍ର short power index importance topic ରହୁଛି ତୁମର। ୟେସ୍, ଆଉ କ'ଣ ରହୁଛି? ବୋଡମାସ୍ ରୁଲ୍ ଅନୁସାରେ କାଲକୁଲେସନ୍ ସିମ୍ପ୍ଲିଫାଇ କରିବା, ଇଏ ବି ଇମ୍ପୋର୍ଟାନ୍ସ ରହୁଛି। ଓକେ, ଆଉ ସ୍କୋୟାର ରୁଟ୍ରୁ ବି କ୍ୱେଶ୍ଚିନ୍ ଆସୁଛି ବୋଲେ ସ୍କୋୟାର ଆଉ ସ୍କୋୟାର ରୁଟ୍ ବି ତୁମେ ଦେଖିପାରିବ। ଓକେ, ଇଏ ତ ସବୁ ଟପିକ୍ ଇମ୍ପୋର୍ଟାଣ୍ଟ ଏଠି, ବଟ୍ ୟା ଭିତରେ ବି କେଉଁଥିରୁ କେଉଁଥିରୁ ଆମର ଇମ୍ପୋର୍ଟାନ୍ସ ଆସିଛି, ମୁଁ ସେ କଥା କହିଲି। ମେନଲି ସ୍କୋୟାର, ସ୍କୋୟାର ରୁଟ୍ ଆଉ କ୍ୟୁବ୍, କ୍ୟୁବ୍ ରୁଟ୍। ଆଉ ସହଜ କ୍ୱେଶ୍ଚିନ୍ ପକାଏ, ଏତେ କଷ୍ଟ କ୍ୱେଶ୍ଚିନ୍ ବି ପକାଏନି। ତ ଏତକ ଜିନିଷକୁ ତୁମେ ଇମ୍ପୋର୍ଟାନ୍ସ ଦେବାର ଅଛି, ଯେଉଁଥିରୁ କି ତୁମେ ଦେଖିବ ତିନି ଚାରି କ୍ୱେଶ୍ଚିନ୍ ମିଳିଯିବ। ସେକେଣ୍ଡ କଥା ହେଉଛି ସାର୍, ୟା ପରେ ଯଦି ଆମେ ଆଗକୁ ଯିବା, ଆଉ କେଉଁ ଟପିକ୍ ଅଛି? ଦେଖ ପିଲେ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ଆ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି HCF LCM। ତମେ ସିଓର HCF LCMର କ୍ୱେଶ୍ଚିନ୍ ପାଇବ। ଦେନ୍ ରେସିଓ ପ୍ରପୋର୍ସନ୍ ଆଣ୍ଡ ଏଜ୍ର ତ ସିଓର ପାଇବ କ୍ୱେଶ୍ଚିନ୍ ପିଲେ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ଇଏ ୱେଟେଜ୍ ମୁଁ ଏଇନେ କହୁଥିଲି ନା, ସ୍କୋରିଂ ଟପିକ୍ ଆଉ ୱେଟେଜ୍ ଟପିକ୍, ଏଇମାନେ ପରସେଣ୍ଟେଜ ଆହୁରି ଇମ୍ପୋର୍ଟାଣ୍ଟ, ସବୁଠୁ ଏତି ମାନେ important. Profit loss discount sir important, profit loss discount ଇଏ ବହୁତ important. Okay, compound interest, simple ଇଣ୍ଟରେଷ୍ଟରୁ ପିଲା ଆଇଦର କମ୍ପାଉଣ୍ଡ, ମୁଁ ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ କ୍ୱେଶ୍ଚିନ୍ ଦେଖିଛୁ, ପ୍ରାୟ ସମୟ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଗୋଟେ ନହେଲେ ସିମ୍ପଲ୍ ଇଣ୍ଟରେଷ୍ଟରୁ ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ଗୋଟେ ଗୋଟେ କ୍ୱେଶ୍ଚିନ୍ ମାନେ ଆମେ କହିପାରିବା କି ପୁରା ହାଇଲି ମାନେ ଆମକୁ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପିଲା ଫସନ୍ତି। ସେଥିପାଇଁ ମୁଁ କହୁଛି କି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯଦି ତୁମେ ଫସି ଯାଉଛ, ତେବେ ଭାଇ ସିମ୍ପଲ୍ ଇଣ୍ଟରେଷ୍ଟକୁ ଭଲକି ଦେଖିଦିଅ। ଆଉ compound interest normally question, compound interest କେମିତି ବାହାରେ, ଆମାଉଣ୍ଟ କେମିତି ବାହାରେ ଦେଖିଦିଅ। ଟ୍ରି ମେଥଡ଼ ହଉ, କଲମ ମେଥଡ଼ ହଉ, ତୁମର କାମ ବନିଯିବ। ଅତ୍ୟଧିକ ଭିତରକୁ ବି ଯିବା ଦରକାର ନାହିଁ। ମିକ୍ସଚର ଆଲିଗେସନରୁ ବି, ଆଭରେଜରୁ ତ ପିଲା ବହୁତ ଇମ୍ପୋର୍ଟାଣ୍ଟ, ଆଉ ମିକ୍ସଚର ଆଲିଗେସନ ବି ଏଥିରୁ ବି କ୍ୱେଶ୍ଚିନ୍ ଆସୁଛି। ହଁ, ପାର୍ଟନରସିପ୍ରୁ ବହୁତ କମ୍ କ୍ୱେଶ୍ଚିନ୍ ଆସିଛି, ତଥାପି ତୁମେ ପାର୍ଟନରସିପ୍କୁ ଇଗ୍ନୋର କରିପାରିବ ନାହିଁ। ମାନେ ଇଏ ଯେଉଁ ୟୁନିଟ୍ 2 ନା, ଇଏ ସମସ୍ତେ ସ୍କୋରିଂ ଟପିକ୍ ଆଉ ଇଏ ସମସ୍ତେ ହାଇ ୱେଟେଜ୍ ବାଲା। ଏଥିରେ ଏମିତି କେଉଁ କ୍ୱେଶ୍ଚିନ୍, କେଉଁ ଟପିକ୍ ନାହିଁ ଯେଉଁଟାକି ହାଇ ୱେଟେଜ୍ ନୁହଁ, ସମସ୍ତେ ହାଇ ୱେଟେଜ୍।
ତ ତାପରେ ଦେଖ ପିଲେ, ଏଠି ହାଇ ୱେଟେଜରେ ଆସୁଛି ଟାଇମ୍ ଆଣ୍ଡ ୱାର୍କ। ଆଉ ଟାଇମ୍ ୱାର୍କର କନସେପ୍ଟ ଯାହା ସିମିଲାର ହେଉଛି, ପାଇପ୍ ଆଣ୍ଡ ସିଷ୍ଟର୍ନର ବି କନସେପ୍ଟ ସେଇଆ, ଏକା ଜିନିଷ। ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ। ଆଉ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସରେ ପିଲେ ମୁଁ ତୁମକୁ ମେନଲି ପ୍ରେଫର କରିବି ଟ୍ରେନ୍ ବାଲା କୋଶ୍ଚିନ୍କୁ ତୁମେ ଦେଖିକି ଯାଅ। କୋଉ ବାଲା ସାର୍? ଟ୍ରେନ୍ ବାଲା କୋଶ୍ଚିନ୍କୁ ତୁମେ ଦେଖିକି ଯିବାର ଅଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଦେଖ, ଇଏ କନସେପ୍ଟ, ଇଏ ଦୁଇ ଜଣଙ୍କର କନସେପ୍ଟ ଏକା, ଟାଇମ୍ ଆଣ୍ଡ ସ୍ପିଡ୍ ଆଉ boat and stream, time and work and pipe and cistern, ଇଏ ସମସ୍ତଙ୍କ ଦୁଇ ଜଣ ଦୁଇ ଜଣଙ୍କର ଟପିକ୍ ଏକା। ତ ଏ ଦୁଇ ଜଣଙ୍କୁ ତୁମେ ଆରାମସରେ କଭର କରିପାରିବ, ବୁଝିପାରିଲ? ୟୁନିଟ୍ 2ରେ ରେସ୍ ଦରକାର ନାହିଁ, ରେସ୍କୁ କିଛି ଇମ୍ପୋର୍ଟାନ୍ସ ଏତେ ନାହିଁ। ଆଉ ହଁ, ଆମର ବହୁତ important mensuration 3D। Mensuration 3D important mensuration 2D ଅପେକ୍ଷା। ଆଉ ମେନ୍ସୁରେସନ୍ 2Dରେ ଯଦି ତୁମେ ଏରିଆ ଟିକେ ଦେଖିକି ଯାଉଛ ହରି, କାହାର କେମିତି ଏରିଆର ଫର୍ମୁଲା, ଯେମିତିକି ପାରାଲାଲୋଗ୍ରାମର ଏରିଆର formula base into height, okay? ଟ୍ରାପିଜିୟମର ଏରିଆର ଫର୍ମୁଲା ହେଉଛି half into height into a plus b, okay? ସେମିତି ଆମର ରମ୍ବସର ହେଉଛି half diagonal one into diagonal two। ତ ଏତକ ଟିକେ ଟିକେ ଦେଖିକି ଯିବାର ଅଛି। ଇଏ ଆମର ଏତେ ଇମ୍ପୋର୍ଟାନ୍ସ ନାହିଁ, ଓକେ? ୟାର ଏତେ ଇମ୍ପୋର୍ଟାନ୍ସ ନାହିଁ ଆମ ଏକ୍ଜାମରେ, ଓକେ? ବର୍ତ୍ତମାନ ମାନେ ଏତେ କୋଶ୍ଚିନ୍ ଆଉ ଉପରେ ଏତେ ଆସିବାକୁ ନାହିଁ, ଓକେ? ତମେ ପ୍ରୋବାବିଲିଟି ଉପରେ ଟିକେ ଧ୍ୟାନ ଦେଇପାରିବ। ହଁ, ଗୋଟେ କୋଶ୍ଚିନ୍ ଯଦି ଆସିବ ଆସିବ, ମାନେ ମୁଁ କହୁନି ଇଏ ଇମ୍ପୋର୍ଟାନ୍ସ ନୁହଁ ବୋଲି, ବଟ୍ କୋଶ୍ଚିନ୍ ଆଉ ଉପରେ ଏତେ ଆସେନି, ଓକେ? ତ ଆମେ ଆକୁ ନ ଦେଖିଲେ ମଧ୍ୟ ଚଳିବ, ବୁଝିପାରିଲ? ଇଏ ଥିଲା ତମର ଇମ୍ପୋର୍ଟାଣ୍ଟ ଟପିକ୍। ତ ଇମ୍ପୋର୍ଟାଣ୍ଟ ଟପିକ୍ ପିଲା ଆମର ଲୁଚିକି ରହୁଛି କେଉଁ ଜାଗାରେ ଦେଖୁଛ ତ? ୟୁନିଟ୍ 2ରେ ରହୁଛି। ଆଉ ଏଠି ୟୁନିଟ୍ 1ରେ କିଛିଟା ଟପିକ୍ ରହୁଛି ସିମ୍ପ୍ଲିଫିକେସନ୍ କଥା। ତମେ ଏତିକି ବି ଯଦି ଦେଖିକି ଯାଉଛ, time and work, time and distance, boat and stream, ଏତିକି ବି ଦେଖି ଯାଉଛ। ଆଉ ହଁ, ତ୍ରିକୋଣମେଟ୍ରିର ଗୋଟେ ଯୋଡ଼େ ବେଶୀ କୋଶ୍ଚିନ୍ ଆସିପାରେ, ଦେଖିଦେବ, ଓକେ? ଆଲଜେବ୍ରା ଗୋଟେ ଯୋଡ଼େ ବେଶୀ କୋଶ୍ଚିନ୍ ଆସେ, ଦେଖିଦେବ। ମାନେ ଏଇ ବେଶୀ question, but important, high scoring, ଆଉ ତମେ ଯେଉଁଟା ବୁଝିପାରିବ ଆଉ ଯେଉଁଥିରେ ଭଲ ମାର୍କ ରଖିପାରିବ, ମୁଁ ଏତିକି ଟପିକ୍ କହିଲି। ଇଏ ନିହାତି ଭାବରେ ତମକୁ ଦେଖିକି ଯିବାର ଅଛି। ସେକେଣ୍ଡ କଥା ହେଉଛି, ଆଉ ମେନ୍ସୁରେସନ୍ 3D ବି ଦେଖିକି ଯିବାର ଅଛି ନିହାତି ଭାବରେ, ଓକେ? ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛ ଆଉ ଭାବୁଛ କି ନାଇଁ ସାର୍, ମୋତେ ଆଉ ଗୋଟେ ବହୁତ ଭଲରେ, ଆଉ ଗୋଟେ ବହୁତ ମାନେ ଭଲରେ କନସେପ୍ଟ ପଢ଼ିବାର ଅଛି, ଆଉ ଗୋଟେ ଭଲ ଷ୍ଟ୍ରାଟେଜିରେ ନେବାର ଅଛି, କାରଣ ବହୁତ ଜାଗାରେ ପିଲେ ମାନେ ଏମିତି ବି ପଢ଼ଉଛନ୍ତି, 15ଟା 20ଟା କୋଶ୍ଚିନ୍ ଗୋଟେ ଗୋଟେ ଚାପ୍ଟର ସାରି ଦେଉଛନ୍ତି, ଯେଉଁଟାକି ପସିବୁଲ୍ ନୁହେଁ। ମ୍ୟାଥରେ ତୁମେ ଯଦି ପୁରା ଜିରୋ ଟୁ ହିରୋ ହେବାକୁ ଚାହୁଁଛ ଆଉ ସାର୍ ପୁରା ବେସିକ୍ରୁ ପୁରା ଟପ୍କୁ ଯିବାକୁ ଚାହୁଁଛ, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତେବେ ଆମ ସାଙ୍ଗରେ ଜଏନ୍ ହେବା ଭାଇ। ତୁମକୁ ମାନେ ଜଏନ୍ ହେଲେ ତୁମକୁ ଗୋଟେ ବେଷ୍ଟ ବୁଷ୍ଟ ମିଳିବ, ମୁଁ କହିପାରିବି ମ୍ୟାଥରେ। ଆଉ ଅଲରେଡ଼ି ଅଭିମନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି, ଯେଉଁଟାକି ପିଓ ଏକ୍ଜାମ୍ ପାଇଁ, ଓକେ? ଆଉ ତମେ ଦେଖିପାରୁଥିବ, ଅଭିମନ୍ୟୁ ବ୍ୟାଚ୍ରେ ସବୁ ସାର୍ ମାନେ ଅଛନ୍ତି। ବର୍ତ୍ତମାନ ମୃତ୍ୟୁଞ୍ଜୟ ସାର୍ ତାଙ୍କର କ୍ଲାସ୍ ଷ୍ଟାର୍ଟ କରିସାରିଲେଣି। ତାପରେ ମ୍ୟାଥ୍ ଷ୍ଟାର୍ଟ ହେଇଯିବ, ପୁଣି ସବୁ ସାର୍ ମାନେ ଷ୍ଟାର୍ଟ କରିବେ। ଆଉ ମୁଁ ଖାସ୍ କରିକି ତୁମକୁ ଏଇନେ ଦେଖ, ସବୁ ସାର୍ ବହୁତ ବଢ଼ିଆ ପଢ଼ଉଛନ୍ତି। ଆଉ ଏଥିରେ ନୋ ଡାଉଟ୍ ଓଡ଼ିଶାର ଭାଇ ସବୁ ଟିଚର ବେଷ୍ଟ ବେଷ୍ଟ ଟିଚର ମୁଁ କହିପାରିବି, ଓକେ? ତ ତା ଭିତରେ ମୁଁ ମ୍ୟାଥ୍ କଥା କହୁଛି, କାରଣ ମୁଁ ମ୍ୟାଥ୍ରେ ଇମ୍ପୋର୍ଟାନ୍ସ ଦେବି ତୁମକୁ। ଏଠି ମ୍ୟାଥ୍ କଥା ବି ମୁଁ କହୁଛି। ତ ମ୍ୟାଥ୍ କଥା ମୁଁ ତୁମକୁ କହିଦେଉଛି, ମ୍ୟାଥ୍ ପୁରା ବେସିକ୍ରୁ ପୁରା ହାଇ ପର୍ଯ୍ୟନ୍ତ ଯିବି ଆଉ ଫାଉଣ୍ଡେସନ୍ ବ୍ୟାଚ୍ ହିସାବ ଭଳିଆ ତୁମକୁ ନେଇକି ଯିବି। ତ କୌଣସି ଟେନସନ୍ ନାହିଁ। ଯଦି ତୁମେ ଚାହୁଁଛ ଅପକମିଂ ଏକ୍ଜାମ୍ରେ ମ୍ୟାଥ୍କୁ, କାରଣ CGL ଅଛି ଆଗକୁ, ଏସ୍ ଅଛି, ତୁମେ ଯଦି ଚାହୁଁଛ ମ୍ୟାଥ୍କୁ ଗୋଟେ ବହୁତ ଷ୍ଟ୍ରଙ୍ଗ ବନେଇବାକୁ, ତେବେ ନିହାତି ଭାବରେ ତୁମେ ବ୍ୟାଚ୍ରେ ଜଏନ୍ ହେଇବ। ଆଉ ଜଏନ୍ ହୁଅ, କ୍ଲାସ୍ ତୁମର ମ୍ୟାଥ୍କୁ ଅଧିକ ଷ୍ଟ୍ରଙ୍ଗ କର। ହଁ, ଯଦି you join ହେଉଛ, EZSPJ coupon କୋଡ଼୍ରେ ଜଏନ୍ ହୁଅ ପିଲା, ତୁମକୁ ଡିସକାଉଣ୍ଟ ନିହାତି ଭାବରେ ମିଳିବ। ମୁଁ ଏଇନେ ଦେଖେଇଦେବି କେମିତି ବି ଜଏନ୍ କରିବ। ଆଉ ସେକେଣ୍ଡ କଥା, ଯେଉଁମାନେ ଓକେ ମୋ ନମ୍ବର ଚାହୁଁଛ, ଇଏ 9114661426 ନମ୍ବର ନିଅ, ମେସେଜ କର। ଯଦି ରିଗାର୍ଡ଼ିଂ କୌଣସି ଡାଉଟ୍ ଆସୁଛି, ମ୍ୟାଥ୍ ରିଗାର୍ଡ଼ିଂ ହଉ କି ଷ୍ଟ୍ରାଟେଜି ରିଗାର୍ଡ଼ିଂ ହଉ କିମ୍ବା କୌଣସି ମୋଟିଭେସନ୍ ଦରକାର, କିଛି ବି ତୁମକୁ ମାନେ ଡିପ୍ରେସନ୍ ଲାଗୁଛି, କିଛି ବି ଲାଗୁଛି, ତୁମେ ମୋତେ ମେସେଜ କରିପାର। ଆଉ ଏଠିରେ ସ୍କାନ୍ କରିକି ମ୍ୟାଥ୍ ବାଇ ସୁଜିତ ସାର୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାର, ଯେଉଁଥିରେ କି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆଡ଼କ ସେଣ୍ଡ କରୁଛି ଆଉ କିଛି PDF ମଧ୍ୟ ସେଣ୍ଡ କରୁଛି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥ୍ ବାଇ ସୁଜିତ ସାର୍ରେ ଜଏନ୍ ହେଇକି ରୁହ ଟେଲିଗ୍ରାମରେ। ଏଠି ସବୁ PDF, YouTube PDF, extra PDF, PYQ ସବୁ ଏଥିରେ ପଡ଼ୁଛି। ଆଉ ଅଲରେଡ଼ି ପିଲା ପାଇଁ ଜଏନ୍ ହେଇକି ଅଛନ୍ତି। ମୁଁ ଯଦି ତୁମକୁ ଦେଖେଇବାକୁ ଯିବି, ଓକେ, ମୁଁ ତୁମକୁ ଯଦି ଦେଖେଇବାକୁ ଯିବି ମ୍ୟାଥ୍ ବାଇ ସୁଜିତ ସାର୍, ଦେଖ, ମ୍ୟାଥ୍ ବାଇ ସୁଜିତ ସାର୍ ଅଲରେଡ଼ି 5828 ଜଣ ପିଲା ରହିଗଲେଣି, ବୁଝିପାରୁଛ ତ? ଏତେ ପିଲା ଜଏନ୍ ହେଇସାରିଲେଣି ୟା ଦେହରେ। ଦେଖ, ଯେମିତିକି ସର୍କଲ୍ ପ୍ରିଭିୟସ୍ ପଢ଼ା ହେଇଥିଲା, ତାର ଲିଙ୍କ୍ ଆଉ ତାର PDF। ଯେମିତିକି ଆମେ ଆଉ କ'ଣ ପଢ଼େଇଥିଲେ ଏଠି ଦେଖ, ଏଠି ପଢ଼େଇଥିଲେ HCF LCM, ତାର PDF, okay? ତ ପୁଣି ମାନେ ଯେଉଁ ଲେଖା ବାଲା ମାନେ ସଲ୍ୟୁସନ୍ ତା ଦେହରେ ଅଛି, ଏ ସବୁ ଅଛି।
ଆଉ ହଁ, ସେକେଣ୍ଡ କଥା ମୁଁ ତୁମକୁ କହିବି ପିଲେ, ଯେଉଁମାନେ ବ୍ୟାଚ୍ କିଣିବାକୁ ଚାହୁଁଛ, ନିହାତି ଭାବରେ ଦେଖ, ଏଠି ଡବଲ ଧମାଲରେ ମୁଁ ଅଛି ଲେଖା ହେଇଛି, ବଟ୍ ତା ଉପରେ ଏଠି ପିନ୍ ହେଇକି ମେସେଜ୍ ଅଛି। ପିନ୍ ଉପରେ କ୍ଲିକ୍ କର ଆଉ ଲିଙ୍କ୍ ଆସିବ, ସେ ଲିଙ୍କ୍ ଉପରେ ମଧ୍ୟ କ୍ଲିକ୍ କର। ଲିଙ୍କ୍ ଉପରେ ଯେତେବେଳେ କ୍ଲିକ୍ କରୁଛ, ତୁମକୁ ଦେଖିବ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ବ୍ୟସ୍ତ ହେବନି। ଓକେ, ଏମିତି ଦେଖିବାକୁ ମିଳିଗଲା। ଓକେ, ତୁମେ ମୋବାଇଲରେ ଯଦି ୟୁଜ୍ କରୁଛ, ତେବେ ନିହାତି ଭାବରେ ଇଏ ପ୍ରାଇସ୍ କମି ଯାଇଥିବ, ବ୍ୟସ୍ତ ନାହିଁ। ଯଦି ବି କମୁନି, 1199 ଭଳିଆ ଦେଖାଉଛି, ତୁମେ ଆପ୍ଲାଏ କୁପନ୍ କୋଡ଼୍କୁ ଯାଅ ଆଉ ଏ ଆପ୍ଲାଏ କୁପନ୍ କୋଡ଼୍ରେ EZSPJ coupon କୋଡ଼୍କୁ ୟୁଜ୍ କର। ଦେଖ, ପ୍ରାଇସ୍ କମିଗଲା। ଆଉ ମୁଁ ପିଲା ତୁମକୁ କହିବି, 3 ମାସ 5 ଦିନ ଇଏ ତ ଟ୍ରାଏଲ୍ ବେସିସ୍ରେ ଛାଡ଼, ଇଏ 5 ଟଙ୍କା ହେବ, ବଟ୍ ଅଟୋ ପେ ଲାଗିଗଲେ 329 ହେବ। ଏଥିରେ ସିଲେକ୍ସନ୍ ହୁଏନି ପିଲେ। ଯେଉଁମାନେ ଦେଖିବାକୁ ଆସନ୍ତି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ସେମାନେ ଏ ଯୋଡ଼ାକୁ ଦେଖନ୍ତି, ବଟ୍ ଇଏ ଯୋଡ଼ାକ ସିଲେକ୍ସନ୍ ଦେବନି ତୁମକୁ। ସିଲେକ୍ସନ୍ ଦେବ ତୁମକୁ ଏ 12 ମାସ ବାଲା ନହେଲେ 18 ମାସ ବାଲା। ତେଣୁ 1099 ଟଙ୍କା, 1399 ଟଙ୍କା ବାଲା ନିଅ ଆଉ ଗୋଟେ ପ୍ରପରଲି ଷ୍ଟ୍ରାଟେଜିରେ ପଢ଼। ମୁଁ କହିବିନି କେମିତି ମନ ଇଚ୍ଛା ପଢ଼ିଦିଅ, ଯୁଆଡ଼ୁ ଆସୁଛି ସିଆଡ଼ୁ ପଢ଼ିଦିଅ, ନା, ଗୋଟେ ପ୍ରପରଲି ଷ୍ଟ୍ରାଟେଜି ଅନୁସାରେ ପଢ଼ ଆଉ ତୁମ ଯେଉଁ ସିଲେକ୍ସନ୍, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଆଶା ଅଛି, ତାକୁ ବି ଫୁଲଫିଲ୍ କର। ତୁମ ଘରେ ବି ବହୁତ ଆଶା ରଖିକି ବସିଛନ୍ତି, ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କର ଆଉ ଭାଇ ସେ ଆଶାକୁ ଫୁଲଫିଲ୍ କର। ତ ଏତିକି ଥିଲା। ତ ସମସ୍ତଙ୍କୁ thank you ପିଲେ। ତ ଆଉ ଦେଖା ହେବା କେତେବେଳେ ଆଉ ନ୍ୟୁ ଷ୍ଟ୍ରାଟେଜି ଆଣିକି, ବା ନଚେତ୍ ସବୁଦିନ ମୁଁ ସନ୍ଧ୍ୟା 7ଟାରେ ତୁମ ପାଇଁ କ୍ଲାସ୍ ନେଇକି ଆସୁଛି, ସେତେବେଳେ ମଧ୍ୟ ଆମେ ଦେଖା ହେଇପାରିବା। Thank you ସମସ୍ତଙ୍କୁ।